ନୂଆପଡ଼ା ଜିଲ୍ଲାର ଏକମାତ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଖଡ଼ିଆଳ ମହାବିଦ୍ୟାଳୟରେ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଶତକଡ଼ା 40% ସ୍ଥାନ ସଂରକ୍ଷଣ ପାଇଁ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମର ସିଟ୍ ଆମକେ ଦିଅ, ଆମକେ ଦିଅ, ଆମକେ ଦିଅ। ଆମର ସିଟ୍ ଆମକେ ଦିଅ,
ଆମକେ ଦିଅ, ଆମକେ ଦିଅ।
ଷ୍ଟୁଡେଣ୍ଟ ପାୱାର ଷ୍ଟୁଡେଣ୍ଟ ପାୱାର
ଜିନ୍ଦାବାଦ! ଜିନ୍ଦାବାଦ!
ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ନୂଆପଡ଼ା ଜିଲ୍ଲା ବିଜୁ ଛାତ୍ର ଜନତା ଦଳ।
ଯେ ଆମର୍ ଇ କଲେଜରେ, ଖଡ଼ିଆଳ ଅଟୋନମସ୍ କଲେଜରେ ଆମର୍ ପିଲାମାନେ, ଲୋକାଲ୍ ଭାଇମାନେ ସିଟ୍ ନାଇଁ ପାଇପାରବା। ତ ଆମର୍ ଡିମାଣ୍ଡ ଇଟା ଏ କି ଆମର୍ ଲୋକାଲ୍ ପିଲାମାନକେ 30ରୁ 40% ଲାଗି ପ୍ରତିବର୍ଷ ଆମେ ଡିମାଣ୍ଡ କରୁଛୁଁ। ଆର୍ 30ରୁ 40% ଭିତରେ ଆମର୍ ପିଲାମାନକେ ରିଜର୍ଭେସନ୍ ଲାଗି ପୁରା ପରମାନେଣ୍ଟ ସିଟ୍ ଦିଆଯାଉ। ତଦ୍ୱାରା ଆମର୍ ପିଲାମାନେ ବେନିଫିଟ୍ ପାଇପାରବେ। ଆର୍ ଆମର୍ ଇ ଅଞ୍ଚଳନେ ଗରିବ ଲୋକମାନେ ଅଛନ୍, ମଜଦୁର ଲୋକମାନେ ଅଛନ୍, ସେମାନଙ୍କର ମା ବୁଆ ସକ୍ଷମ ନାଇଁ ସେ ବଲାଙ୍ଗୀର, ଭବାନୀପାଟଣା, ଭୁବନେଶ୍ୱର ଏମିତି, ସମ୍ବଲପୁର ଏମିତି ଜାଗା ନାଇଁ ତାଙ୍କର ମା ବୁଆ ପଢ଼େଇ ପାରବା। ତ ତଦ୍ୱାରା ଆମେ ଦାବି ରଖୁଛୁ କଲେଜ ପ୍ରଶାସନକେ, ସେମାନେ ହାୟର ଅଥରିଟିକେ ଡିମାଣ୍ଡ କରନ୍, ଚିଠି ଲେଖନ୍, ଯାହା ବି କରନ୍, କିନ୍ତୁ ଆମର ଡିମାଣ୍ଡ ପୂରଣ କରନ୍।
ଏହି ପରିପ୍ରେକ୍ଷୀରେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହିତ ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।